ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ଆଜି ଚନ୍ଦ୍ରଗ୍ରହଣ ପଡୁଥିବାରୁ ସହଳ ସମସ୍ତ ଦେବନୀତି ସାରିବା ଲାଗି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମଝିରାତିରୁ ଶ୍ରୀମନ୍ଦିର ଖୋଲିଥିଲା। ଏଥିପାଇଁ ଗତରାତିରେ 9:25ରେ ପହଡ଼ ହୋଇଥିବା ବେଳେ ରାତି 12:20ରେ ଶ୍ରୀମନ୍ଦିର ଦ୍ୱାର ଫିଟିଛି। ବଳଭଦ୍ରଙ୍କ ଜନ୍ମତିଥିରେ ରାହୁଗ୍ରାସ ଚନ୍ଦ୍ରଗ୍ରହଣ ଯୋଗ ରହିଛି। ସେଥିପାଇଁ ଶ୍ରୀମନ୍ଦିରରେ ବିଶେଷ ନୀତି ପାଳିତ ହୋଇଛି। ପୂର୍ବ ନିର୍ଦ୍ଧାରିତ ନୀତି ଅନୁସାରେ ଠିକ୍ ରାତି 12:20ରେ ଦ୍ୱାର ଫିଟିଥିଲା। ପରେ ଭିତର ଶୋଧ ମଙ୍ଗଳ ଆଳତୀ ହୋଇଥିଲା। ଏହାପରେ ମଇଳମ ତଡ଼ପ ଲାଗି ଅବକାଶ ରୋଷହୋମ ଆଦି ନୀତିକାନ୍ତି ହୋଇଥିଲା। ଏହାସହ ସୂର୍ଯ୍ୟ ଉଦୟ ପୂର୍ବରୁ ବି ଅବଢ଼ା ବାହାରିଛି। ସେହିପରି ଆଜି ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମନୀତି ପାଳନ ହୋଇଛି।
ଶ୍ରୀ ଶ୍ରୀ ବଡ଼ ଠାକୁରଙ୍କର ଆଜି ଯେହେତୁ ହେଉଛନ୍ତି ପ୍ରଖ୍ୟାତ ରକ୍ଷାବନ୍ଧନ ପର୍ବ, ମହାପ୍ରଭୁ ରାକ୍ଷୀ ଲାଗି ହେବେ। ଚାରି ଚାରିଟା ରାକ୍ଷୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶୋଭା ପାଉଛି ହେଉଛନ୍ତି ସିଙ୍ଗାରୀ ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କର ହସ୍ତରେ। ଏବଂ ଏ ବର୍ଷ ଚନ୍ଦ୍ରଗ୍ରହଣ ପଡ଼ିବା ହେତୁ ଗୋଟିଏ ବ୍ୟତିକ୍ରମ ଯେ ବଡ଼ ଠାକୁରଙ୍କର ଜନ୍ମ ନୀତିଟି ହେଉଛନ୍ତି ଦିନବେଳା ହେବାକୁ ବାଧ୍ୟ। ତାର କାରଣ ହେଉଛନ୍ତି ଯେହେତୁ ଚନ୍ଦ୍ରଗ୍ରହଣ ଅଛି।